କେଉଁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଗିରଫ। ଆୟଠାରୁ 218% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ନିଜ ଓ ପରିବାର ନାଁରେ ରହିଛି 123 ପ୍ଲଟ୍। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ମାଧ୍ୟମରେ ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଥିଲେ ପୂର୍ବତନ ମେଡିକାଲ ଅଫିସର। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। କହିଲେ, ଏସ୍ଆଇଟି ତଦନ୍ତର ନାହିଁ ଆବଶ୍ୟକତା। ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବାରୁ ବିଜେଡି ଓ କଂଗ୍ରେସକୁ ନୋଟିସ୍। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରବେଶ କରିବ ବାତ୍ୟା ଉଇଫାର ଅବଶିଷ୍ଟାଂଶ। ଘୂର୍ଣ୍ଣିବଳୟ ରୂପରେ ବଙ୍ଗୋପସାଗରରେ ପ୍ରବେଶ କରିବା ସମ୍ଭାବନା। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଗୃହୀତ। ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦରୁ ଦେଇଥିଲେ ଇସ୍ତଫା। ଭାରତରେ ପହଞ୍ଚିଲା ଆଟାକ୍ ଆପାଚି ହେଲିକପ୍ଟରର ପ୍ରଥମ ବ୍ୟାଚ୍। ଭାରତୀୟ ସ୍ଥଳସେନାରେ ହେବ ନିୟୋଜିତ। ରାଜସ୍ଥାନର ଯୋଧପୁରରେ ନିୟୋଜନ କରିବ ସ୍ଥଳସେନା। ମଣିପୁରରେ ଧୀରେ ଧୀରେ ଫେରୁଛି ଶାନ୍ତି। ପ୍ରଶାସନର ହସ୍ତକ୍ଷେପ ପରେ ଫେରୁଛନ୍ତି ବିସ୍ଥାପିତ। 2023ରୁ ଆରମ୍ଭ ହୋଇଥିବା ହିଂସାରେ ବିସ୍ଥାପିତ ହୋଇ ରିଲିଫ କ୍ୟାମ୍ପରେ ରହୁଛନ୍ତି 50,000ରୁ ଅଧିକ ଲୋକ। କାଶ୍ମୀର ହିମାଚଳରେ ମୌସୁମୀର କରାଳ ରୂପ। ଭୂସ୍ଖଳନରେ ଚାରି ମୃତ, ଅନେକ ଆହତ। ଅସ୍ଥାୟୀ ଭାବେ ସ୍ଥଗିତ ରହିଲା ଅମରନାଥ ଯାତ୍ରା।